ତେବେ ଅସହାୟଙ୍କୁ ସାହା ହେଲେ ସ୍ୱେଚ୍ଛାସେବୀ। 100ରୁ ଅଧିକ ଭିନ୍ନକ୍ଷମ ମାନସିକ ବିକାରଗ୍ରସ୍ତଙ୍କୁ ଉଦ୍ଧାର କରି ଖାଇବା ବ୍ୟବସ୍ଥା କଲା ସ୍ୱେଚ୍ଛାସେବୀ ଅନୁଷ୍ଠାନ ପିପୁଲ ଫୋରମ୍। ଜିଲ୍ଲା ପ୍ରଶାସନ ଏବଂ ପିପୁଲ ଫୋରମର ମିଳିତ ସହଯୋଗରେ ସହରର ବିଭିନ୍ନ ସ୍ଥାନରୁ ଭିକାରୀ ମାନସିକ ବିକାରଗ୍ରସ୍ତଙ୍କୁ ଉଦ୍ଧାର କରାଯାଇ ସେମାନଙ୍କୁ ପରିଷ୍କାର କରାଯାଇ ଖାଇବାକୁ ଦିଆଯାଇଛି। ତାଲା ବନ୍ଦ ଯୋଗୁଁ ଏହି ଲୋକମାନେ ପେଟକୁ ଦିଓଳି ଖାଇବାକୁ ପାଉନାହାନ୍ତି। ଏବେ ଏହି ନିରାଶ୍ରୟଙ୍କୁ ଉଦ୍ଧାର କରାଯାଇ ତମାଣ୍ଡୋ ସ୍କୁଲରେ ରଖାଯାଇଛି।
ଯାହାର କେହି ନାହାନ୍ତି ତାର ଭଗବାନ ଅଛନ୍ତି, ଏମିତି ଅନେକ ଉକ୍ତି ଆପଣଙ୍କୁ ଦେଖିଥିବେ ଆଉ ଶୁଣି ବି ଥିବେ। କିନ୍ତୁ ବଡ଼ କଥା ହେଉଛି, ଆଜିର ଯେଉଁ ସମାଜ ଏତେ ବଡ଼ ବିପଦ ଦେଇ ଗତି କରୁଛି, ସେ ହେଉଛି କରୋନା, ଯାହା ପାଇଁ ସାରା ବିଶ୍ୱ ଆଜି ସଂଘର୍ଷ କରୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ଓଡ଼ିଶାରେ ଏମିତି ଦୀନ ଦୁଃଖୀମାନେ ଅଛନ୍ତି, ଏମିତି ଭିକ୍ଷୁମାନେ ଅଛନ୍ତି, ଏମିତି ନିରାଶ୍ରୟ ବ୍ୟକ୍ତି ଲୋକମାନେ ଅଛନ୍ତି, ଯେଉଁମାନେ ମାନସିକ ରେ ବି ସେମାନେ ବହୁତ ଦୁର୍ବଳ। ସେମାନେ ରାସ୍ତାଘାଟରେ ଘୁରି ବୁଲନ୍ତି, ଆପଣଙ୍କ ଗଳିରେ ବି ସେମାନେ ଘୁରି ବୁଲନ୍ତି। କିନ୍ତୁ ଆଜିର ସମୟରେ ଆଜିର ଯେଉଁ ସ୍ଥିତି ରହିଛି, ସେ ସ୍ଥିତିରେ ସେମାନଙ୍କ ପାଖରେ ମୁଠାଏ ଖାଦ୍ୟ ପହଞ୍ଚାଇବା ପାଇଁ ଅସମ୍ଭବ ହୋଇପଡ଼ୁଛି, କାରଣ ସେମାନେ ନିଜେ ମାନସିକ ଅସୁସ୍ଥ। ଆଉ ସେଇମାନଙ୍କୁ ସବୁ ଆଣିକି ଗୋଟେ ଛାତ ତଳେ ସୋସିଆଲ ଡିଷ୍ଟାନ୍ସକୁ ବଜାୟ ରଖାଯାଇ ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଆଯାଇ ଏବଂ ସେମାନଙ୍କୁ ଦିନକୁ ଦୁଇଥର ଖାଇବା ଦେବା ପାଇଁ ଯେଉଁ ପ୍ରୟାସ କରାଯାଉଛି, ସେ ପ୍ରୟାସ ଆପଣ ସିଧାସଳଖ ଆମ କ୍ୟାମେରା ମାଧ୍ୟମରେ ଦେଖିପାରୁଛନ୍ତି। ତ ଭୁବନେଶ୍ୱର ତମାଣ୍ଡୋ ହାଇସ୍କୁଲର ଇଏ ହେଉଛି ଚିତ୍ର ରହିଛି। ଇଏ ହେଉଛି ହାଇସ୍କୁଲ ପରିସରରେ ଇଏ ଦିନ ଦୁଃଖୀମାନଙ୍କୁ ଅଣାଯାଇଛି। ଏମାନେ କିଏ, ଏମାନଙ୍କ ପରିଚୟ କ'ଣ, ଏମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି, ସେ ବିଷୟରେ ଆଲୋଚନା କରିବା। ମୋ ସହିତ ପିପୁଲ୍ସ ଫୋରମର ଅଧ୍ୟକ୍ଷ ଯୋଡ଼ି ହୋଇଛନ୍ତି ଗୋବିନ୍ଦ ପଟ୍ଟନାୟକ ସାର୍। ସ୍ୱାଗତ କରିବି କନକ ନ୍ୟୁଜ୍କୁ। ତେବେ ଜାଣିବାକୁ ଚାହିଁବି, ଏମାନଙ୍କୁ କେମିତି ଆଣୁଛନ୍ତି ଆପଣମାନେ, କେମିତି ରେସ୍କ୍ୟୁ କରୁଛନ୍ତି? ଆଉ ବଡ଼ କଥା, ଏ ଯେଉଁ ସିଚୁଏସନ୍ ରହିଛି, ଲକଡାଉନ୍ ରହିଛି, ସାରା ଦେଶ ଲକଡାଉନ୍ ରହିଛି, ଲକଡାଉନରେ ଏମାନଙ୍କର ଭାଗ୍ୟ ବି ଲକଡାଉନ୍ ହେଇଯାଇଛି କହିବାକୁ ଗଲେ। ଏକେବାରେ ଦିନକୁ ଓଳିଏ ଖାଇବାକୁ ବି ନାହିଁ। ତେବେ କେମିତି କ'ଣ ବ୍ୟବସ୍ଥା କରାଯାଉଛି?
ଏମାନଙ୍କ ପାଇଁ ତିନୋଟି ଆମ୍ବୁଲାନ୍ସ ଆମର ବ୍ୟବସ୍ଥା କରାଯାଇଛି ଏବଂ ପ୍ରତିଦିନ ସକାଳୁ ସ୍ୱେଚ୍ଛାସେବୀମାନେ ତିନୋଟି ଆମ୍ବୁଲାନ୍ସରେ ବିଭିନ୍ନ ଜାଗା, ଯେମିତି ମନ୍ଦିର, ମସଜିଦ, ଗିର୍ଜା, ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ, ଏଇସବୁରେ ଆମେ ଯେତେବେଳେ ଦେଖୁଛୁ ଯେ ଲକଡାଉନ୍ ସମୟରେ ଏମାନଙ୍କର ଜୀବନ ପୁରା ଦୁର୍ବିସହ ହେଇଯାଇଛି ଏବଂ ଯେଉଁମାନେ ବି କିଛି କିଛି ସ୍ୱେଚ୍ଛାସେବୀମାନେ ଏମାନଙ୍କୁ ଯେଉଁଠି ଖାଇବା ପାଇଁ ଦେଉଛନ୍ତି, ବହୁତ ଇନହାଇଜେନିକ୍ ଭାବରେ ରାସ୍ତା କଡ଼ରେ ବସିକି ଖାଇବା ପାଇଁ ଦେଉଛନ୍ତି। ଏବଂ ଏଥିପାଇଁ ସରକାର ଏବଂ ଜିଲ୍ଲା ପ୍ରଶାସନ ଆମକୁ ଯେତେବେଳେ ଏ ପ୍ରପୋଜାଲ ଆମେ ଦେଲୁ ଏବଂ ସେମାନେ ଆମକୁ ବହୁତ ଭାବରେ ସହଯୋଗ କଲେ ଏବଂ ସାମାଜିକ ସୁରକ୍ଷା ବିଭାଗ ଏବଂ ଜିଲ୍ଲାର ପ୍ରଶାସନ ଆମ ମିଳିତ ଉଦ୍ୟମରେ ଆମକୁ ସବୁ ପ୍ରକାର ସହଯୋଗ କରିବାରୁ ଆମେ ତମାଣ୍ଡୋ ହାଇସ୍କୁଲରେ ଗୋଟେ ଅସ୍ଥାୟୀ ରିଲିଫ କ୍ୟାମ୍ପ ଆରମ୍ଭ କରାଯାଇଥିଲା ଏବଂ ଏହା 4 ଦିନ 5 ଦିନ ପର୍ଯ୍ୟନ୍ତ ଏବେ ଆରମ୍ଭ ହୋଇସାରିଲାଣି। ଏଥିରେ 95ରୁ 100 ପାଖାପାଖି ଲୋକଙ୍କୁ ଆମେ ଉଦ୍ଧାର କରିସାରିଛୁ, ଯେଉଁଥିରେ ଭିକାରୀ ଲୋକମାନେ ଅଛନ୍ତି ଏବଂ ମାନସିକ ଅନଗ୍ରସର ଲୋକମାନେ ଅଛନ୍ତି, ସେ ଅନ୍ୟାନ୍ୟ ବହୁତ ରୋଗୀ ଅଛନ୍ତି ଯେଉଁମାନଙ୍କୁ ଚାଲିବା ଅକ୍ଷମ ଅଛି, ଯେଉଁମାନେ ବେସିକାଲି ଭିକ ମାଗୁଥିଲେ ବସିକିନା, ସେମାନଙ୍କୁ ସବୁ ଉଦ୍ଧାର କରାଯାଇଛି। ଉଦ୍ଧାର କରାସାରିଲା ପରେ ସେମାନଙ୍କର ସ୍ୱାସ୍ଥ୍ୟର ପ୍ରଥମେ ଚିକିତ୍ସା କରାଯାଉଛି। ଗୋଟେ ମେଡ଼ିକାଲ ଟିମ୍ ଆସିକିରି ଏଠି ସେମାନେ ତାଙ୍କର ପ୍ରଥମେ ଚେକଅପ୍ କରୁଛନ୍ତି। ଚେକଅପ୍ କରିସାରିଲା ପରେ ସେମାନଙ୍କୁ ସଫାସୁତୁରା ଏବଂ ନୂଆ ପୋଷାକ ପତ୍ର ଦିଆଯାଉଛି। ଏବଂ
ଆଚ୍ଛା, କେତେ ସଂଖ୍ୟାରେ ମାନସିକ ଅଗ୍ରସର ବ୍ୟକ୍ତିମାନେ ଅଛନ୍ତି? ପୁରୁଷ ମହିଳା କେତେ ସଂଖ୍ୟାରେ ଅଛନ୍ତି?
ବର୍ତ୍ତମାନ 10 ଜଣ ସ୍ତ୍ରୀ ଲୋକ ଅଛନ୍ତି, ମହିଳା ଅଛନ୍ତି, ବାକି 85 ଜଣ ଅଛନ୍ତି ପୁରୁଷ ଲୋକ। ଏବଂ
ଏଥିରେ ଭିକ୍ଷୁମାନେ ବି ଅଛନ୍ତି, ଯେଉଁମାନେ ଭିକାରୀ ଅବସ୍ଥାରେ ବାହାରେ ବୁଲନ୍ତି, ସେମାନେ ବି ରହିଛନ୍ତି।
ସେମାନଙ୍କର ସଂଖ୍ୟା ମଧ୍ୟ ଏଥିରେ 40 ଜଣ ଖଣ୍ଡେ ଭିକାରୀ ରହିଛନ୍ତି।